ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା ତ୍ରିପାଠୀ। ଆଜି ମୁଁ ଆପଣମାନଙ୍କୁ କହିବି କି ଆଜି ହେଉଛି ମହାଶିବରାତ୍ରି ଜାଗର, ବହୁତ ଶୁଭ ଦିନ, ବହୁତ ଭଲ ଦିନ। କି କି ପ୍ରକାର ଉପାୟ କରିବେ, ଶତ୍ରୁ ନାଶ ପାଇଁ କହିବି, ବିବାହ ଯଦି ନ ହେଉଛି ତା ପାଇଁ ବି କରିବେ, ସନ୍ତାନ କଷ୍ଟ ଥିଲେ କରିବେ ଏବଂ ଦାମ୍ପତ୍ୟ ଜୀବନରେ କଳହ ଥିଲେ ମଧ୍ୟ ତା ପାଇଁ କ'ଣ ଉପାୟ କରିବେ, ଆଜି ସବୁ ବିଷୟରେ କହିବି। ଆଜି ନିଶ୍ଚୟ ଭାବରେ ଭଗବାନ ଶିବଙ୍କୁ ଆରାଧନା କରନ୍ତୁ। କୋପେ ବର ନହେଲେ ତପେ ବର ବହୁତ ଜଲ୍ଦି ଫାଷ୍ଟ ଦେଇଦିଅନ୍ତି, ଭୋଳାନାଥ ତାଙ୍କୁ କୁହାଯାଇଥାଏ। ତ ଆପଣ କ'ଣ କରନ୍ତୁ, ଯଦି ଆପଣ ଶତ୍ରୁ ପୀଡ଼ା ବହୁତ ଅଧିକ ମାତ୍ରାରେ ପାଉଛନ୍ତି, ଆଜି ବ୍ରତ ରଖନ୍ତୁ। ମହାଶିବରାତ୍ରିରେ ଅଖଣ୍ଡ ଦୀପ ଲଗାନ୍ତୁ। ଦୀପକୁ କେବେ ଖାଲି ଲଗେଇବେନି, ଦୀପ ତଳେ ପଞ୍ଚଶସ୍ୟ ରଖିଦେବେ ଏବଂ ଫୁଲଟିଏ ରଖିବେ ଏବଂ ତା ଉପରେ ଆପଣ ଦୀପ ଲଗେଇବେ। ଦୀପ ଲଗେଇବେ ତ ନିହାତି ଭାବରେ, କିନ୍ତୁ ଶିବଲିଙ୍ଗରେ ଯେଉଁମାନେ ବହୁତ ଶତ୍ରୁ ପୀଡ଼ା ପାଉଛନ୍ତି ସେମାନେ କ୍ଷୀର ଏବଂ ଗୋଲମରିଚ ଗୁଣ୍ଡକୁ, ଗୋଲମରିଚକୁ ପୁରା ଗୁଣ୍ଡ କରିଦେବେ ଏବଂ କ୍ଷୀରରେ ଗୋଲମରିଚ ପକାଇ ଏହାକୁ ଶିବଲିଙ୍ଗରେ ଅର୍ପଣ କରିବେ। ଏବଂ ଅର୍ପଣ କରିବା ସମୟରେ ଆପଣ ଶତ୍ରୁ ନାଶ ହେଇଯାଉ ବୋଲି କହିବେ, କେବେ ଶତ୍ରୁର କ୍ଷତି ହେଉ ବୋଲି କହିବାନି ଆମେ। ତାଙ୍କ ବାଟରେ ସେ ରହିବେ, ଆମେ ଆମ ବାଟରେ, ଆମକୁ ସେ ମିତ୍ର ନ ହୁଅନ୍ତୁ, ଶତ୍ରୁ ନ ହୁଅନ୍ତୁ, ଆମର କିଛି କ୍ଷତି ନ କରନ୍ତୁ। ଆପଣ ତାଙ୍କୁ ହୃଦୟରୁ କ୍ଷମା କରିଦେବେ ଏବଂ ଗୋଲମରିଚରେ କ୍ଷୀର ପକାଇ ଆପଣ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଆଜି ଦେଖିବେ ଏହାର ବହୁତ ସୁନ୍ଦର ଫଳ ଆପଣଙ୍କୁ ମିଳିବ। କିନ୍ତୁ ଶ୍ରଦ୍ଧାର ସହିତ ଭଗବାନଙ୍କ ଉପରେ, ଭଗବାନ ଭୋଳାନାଥଙ୍କ ଉପରେ ଆପଣ ଆଜି ପୁରା ଶ୍ରଦ୍ଧାର ସହିତ ଏଇଟା କରନ୍ତୁ ଯଦି ଶତ୍ରୁ ପୀଡ଼ା ପାଉଛନ୍ତି। ଯେଉଁମାନଙ୍କର ବିବାହରେ ବାଧା ଆସୁଛି ସେମାନେ କ'ଣ କରନ୍ତୁ, 108 ଦୁଦୁରା ଫୁଲ ଆଣନ୍ତୁ। ଏଇ ଦୁଦୁରା ଫୁଲରେ ଆପଣ ଚନ୍ଦନର ଟୀକା ପ୍ରତ୍ୟେକ ଫୁଲରେ ଆପଣ ଲଗେଇ ଦିଅନ୍ତୁ। ଚନ୍ଦନର ଟୀକା ଲଗେଇଦେବେ ଏବଂ ଲଗେଇକି ଏହାକୁ ଦୁଦୁରା ଫୁଲ ଆଣିବେ ଏବଂ ବେଲପତ୍ରକୁ ଆପଣ ତ୍ରିଶାଖା ବେଲପତ୍ରରେ ଆପଣଙ୍କର ନାମ ଗୋତ୍ରକୁ ଚନ୍ଦନରେ ଲେଖିଦେବେ ଏବଂ ଦୁଦୁରା ଫୁଲ ଏବଂ ଗୋଟେ ବେଲପତ୍ର, ଦୁଦୁରା ଫୁଲ ବେଲପତ୍ର ଆପଣ ମାଳା କେଉଁଥିରେ କରିବେ, କଦଳୀ ପଟୁଆ ରୁ ଆପଣ ଯେଉଁ ଗୋଟେ ବାହାର କରିଦେବେ, କଦଳୀ ପଟୁଆରେ ହିଁ ଆପଣ ମାଳା କରିବେ ଏବଂ ସେ ମାଳାକୁ ଆପଣ ଭଗବାନ ଶିବଲିଙ୍ଗରେ ଅର୍ପଣ କରିବେ ଯଦି ଆପଣଙ୍କର ବିବାହଘର ନ ହେଉଛି। ଯଦି ଏଇଟା କରିବେ। ଯେଉଁମାନଙ୍କର ଭୂମି ସମ୍ବନ୍ଧୀୟ ବହୁତ କାର୍ଯ୍ୟ ଅଟକିକି ରହିଛି, ବାଧା ରହିଛି, ଭୂମି ବିକ୍ରି ହେଉନି, କ'ଣ କରିବେ ଆଜିର ଦିନରେ? ଆପଣ ବୁଟ ଡାଲିକୁ ଭିଜେଇ ଦେବେ କିଛି ସମୟ ପରେ, ଅଧଘଣ୍ଟା ପରେ, ଘଣ୍ଟେ ପରେ ଏଇଟା ଭିଜିଯିବ। କ୍ଷୀରରେ ଆପଣ ତାକୁ ଗ୍ରାଇଣ୍ଡିଙ୍ଗ କରିବେନି, ଆପଣ ଶିଳ ଶିଳୁପୁଆରେ ବାଟିଦେବେ। ବାଟିକି ସେଥିରେ ଗଙ୍ଗା ଜଳ ପକାଇବେ, କ୍ଷୀର ଏବଂ ଗୋଲାପ ଜଳ ଆପଣ ତାକୁ ଗୋଟେ ପେଷ୍ଟ ବନେଇଦେଲେ। ଏଇ ପେଷ୍ଟକୁ ଆପଣ ଶିବଲିଙ୍ଗରେ ଅର୍ପଣ କରିବେ, ଲଗେଇଦେବେ। ଲଗେଇକି ଏଇ ଦିନ ଲଗେଇ ସାରିଲା ପରେ ଆପଣ କ'ଣ କରିବେ, ଫୁଲ ବେଲପତ୍ର ଏସବୁ ଅର୍ପଣ କରିବେ। କୋଭିଡ଼ କଟକଣା ସହିତ ଯଦି ଆଲାଉ ନାହିଁ, ତାହେଲେ ଆପଣ ଯଦି ଘରେ ଆପଣ ରଖିଛନ୍ତି ଶିବଲିଙ୍ଗ, ତେବେ ଆପଣ ସେଠି ଲଗେଇକି ଆପଣଙ୍କର 3 ଆଙ୍ଗୁଳିରେ ଆପଣ ଗୋଟେ ତିଳକ ଏମିତି ଗୋଟେ ଉଠେଇଦେବେ। ତାକୁ ଅଶୋକ ସୁନ୍ଦରୀଙ୍କ ଜାଗାରୁ ଆପଣ କିଛି ଫୁଲ ବେଲପତ୍ର ଯାହା ଥିଲା ତାକୁ ଆପଣ ଆଣି ଗୋଟେ ହଳଦିଆ କପଡ଼ାରେ ବାନ୍ଧି ଏହାକୁ ଆପଣଙ୍କର ଯେଉଁ ଜାଗାରେ ଆପଣଙ୍କର କିଛି ଡିସ୍ପ୍ୟୁଟ୍ ରହିଛି, ଆପଣ ଘର କରିପାରୁନାହାନ୍ତି, ଜାଗାକୁ ଆପଣ ବିକ୍ରି କରିପାରୁନାହାନ୍ତି, ଆପଣ ସେଇ ଜାଗାରେ ନେଇକି ଐଶାନ୍ୟ କୋଣରେ ଏହାକୁ ପୋତିଦେବେ। ଆଜିର ଦିନରେ ଏଇଟା କରନ୍ତୁ ଯେଉଁମାନଙ୍କର ଜାଗାର ସମସ୍ୟା ରହିଛି। ଯଦି ଆପଣ ଶତ୍ରୁ ପୀଡ଼ା ବହୁତ ଅଧିକ ମାତ୍ରାରେ ପାଉଛନ୍ତି, ଆଜି ବ୍ରତ ରଖନ୍ତୁ। ମହାଶିବରାତ୍ରିରେ ଅଖଣ୍ଡ ଦୀପ ଲଗାନ୍ତୁ। ଦୀପକୁ କେବେ ଖାଲି ଲଗେଇବେନି, ଦୀପ ତଳେ ପଞ୍ଚଶସ୍ୟ ରଖିଦେବେ ଏବଂ ଫୁଲଟିଏ ରଖିବେ ଏବଂ ତା ଉପରେ ଆପଣ ଦୀପ ଲଗେଇବେ। ଦୀପ ଲଗେଇବେ ତ ନିହାତି ଭାବରେ, କିନ୍ତୁ ଶିବଲିଙ୍ଗରେ ଯେଉଁମାନେ ବହୁତ ଶତ୍ରୁ ପୀଡ଼ା ପାଉଛନ୍ତି ସେମାନେ କ୍ଷୀର ଏବଂ ଗୋଲମରିଚ ଗୁଣ୍ଡକୁ, ଗୋଲମରିଚକୁ ପୁରା ଗୁଣ୍ଡ କରିଦେବେ ଏବଂ କ୍ଷୀରରେ ଗୋଲମରିଚ ପକାଇ ଏହାକୁ ଶିବଲିଙ୍ଗରେ ଅର୍ପଣ କରିବେ। ଏବଂ ଅର୍ପଣ କରିବା ସମୟରେ ଆପଣ ଶତ୍ରୁ ନାଶ ହେଇଯାଉ ବୋଲି କହିବେ, କେବେ ଶତ୍ରୁର କ୍ଷତି ହେଉ ବୋଲି କହିବାନି ଆମେ। ତାଙ୍କ ବାଟରେ ସେ ରହିବେ, ଆମେ ଆମ ବାଟରେ, ଆମକୁ ସେ ମିତ୍ର ନ ହୁଅନ୍ତୁ, ଶତ୍ରୁ ନ ହୁଅନ୍ତୁ, ଆମର କିଛି କ୍ଷତି ନ କରନ୍ତୁ। ଆପଣ ତାଙ୍କୁ ହୃଦୟରୁ କ୍ଷମା କରିଦେବେ ଏବଂ ଗୋଲମରିଚରେ କ୍ଷୀର ପକାଇ ଆପଣ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଆଜି ଦେଖିବେ ଏହାର ବହୁତ ସୁନ୍ଦର ଫଳ ଆପଣଙ୍କୁ ମିଳିବ। କିନ୍ତୁ ଶ୍ରଦ୍ଧାର ସହିତ ଭଗବାନଙ୍କ ଉପରେ, ଭଗବାନ ଭୋଳାନାଥଙ୍କ ଉପରେ ଆପଣ ଆଜି ପୁରା ଶ୍ରଦ୍ଧାର ସହିତ ଏଇଟା କରନ୍ତୁ ଯଦି ଶତ୍ରୁ ପୀଡ଼ା ପାଉଛନ୍ତି। ଯେଉଁମାନଙ୍କର ବିବାହରେ ବାଧା ଆସୁଛି ସେମାନେ କ'ଣ କରନ୍ତୁ, 108 ଦୁଦୁରା ଫୁଲ ଆଣନ୍ତୁ। ଏଇ ଦୁଦୁରା ଫୁଲରେ ଆପଣ ଚନ୍ଦନର ଟୀକା ପ୍ରତ୍ୟେକ ଫୁଲରେ ଆପଣ ଲଗେଇ ଦିଅନ୍ତୁ। ଚନ୍ଦନର ଟୀକା ଲଗେଇଦେବେ ଏବଂ ଲଗେଇକି ଏହାକୁ ଦୁଦୁରା ଫୁଲ ଆଣିବେ ଏବଂ ବେଲପତ୍ରକୁ ଆପଣ ତ୍ରିଶାଖା ବେଲପତ୍ରରେ ଆପଣଙ୍କର ନାମ ଗୋତ୍ରକୁ ଚନ୍ଦନରେ ଲେଖିଦେବେ ଏବଂ ଦୁଦୁରା ଫୁଲ ଏବଂ ଗୋଟେ ବେଲପତ୍ର, ଦୁଦୁରା ଫୁଲ ବେଲପତ୍ର ଆପଣ ମାଳା କେଉଁଥିରେ କରିବେ? କଦଳୀ ପଟୁଆ ରୁ ଆପଣ ଯେଉଁ ଗୋଟେ ବାହାର କରିଦେବେ, କଦଳୀ ପଟୁଆରେ ହିଁ ଆପଣ ମାଳା କରିବେ ଏବଂ ସେ ମାଳାକୁ ଆପଣ ଭଗବାନ ଶିବଲିଙ୍ଗରେ ଅର୍ପଣ କରିବେ। ଯଦି ଆପଣଙ୍କର ବିବାହଘର ନ ହେଉଛି, ଯଦି ଏଇଟା କରିବେ। ଯେଉଁମାନଙ୍କର ଭୂମି ସମ୍ବନ୍ଧୀୟ ବହୁତ କାର୍ଯ୍ୟ ଅଟକିକି ରହିଛି, ବାଧା ରହିଛି, ଭୂମି ବିକ୍ରି ହେଉନି, କ'ଣ କରିବେ ଆଜିର ଦିନରେ? ଆପଣ ବୁଟ ଡାଲିକୁ ଭିଜେଇ ଦେବେ। କିଛି ସମୟ ପରେ, ଅଧଘଣ୍ଟା ପରେ, ଘଣ୍ଟେ ପରେ ଏଇଟା ଭିଜିଯିବ। କ୍ଷୀରରେ ଆପଣ ତାକୁ ଗ୍ରାଇଣ୍ଡିଙ୍ଗ କରିବେନି, ଆପଣ ଶିଳ ଶିଳୁପୁଆରେ ବାଟିଦେବେ। ବାଟିକି ସେଥିରେ ଗଙ୍ଗା ଜଳ ପକାଇବେ, କ୍ଷୀର ଏବଂ ଗୋଲାପ ଜଳ ଆପଣ ତାକୁ ଗୋଟେ ପେଷ୍ଟ ବନେଇଦେଲେ। ଏଇ ପେଷ୍ଟକୁ ଆପଣ ଶିବଲିଙ୍ଗରେ ଅର୍ପଣ କରିବେ, ଲଗେଇଦେବେ। ଲଗେଇକି ଏଇ ଦିନ ଲଗେଇ ସାରିଲା ପରେ ଆପଣ କ'ଣ କରିବେ? ଫୁଲ, ବେଲପତ୍ର ଏସବୁ ଅର୍ପଣ କରିବେ। କୋଭିଡ଼ କଟକଣା ସହିତ ଯଦି ଆଲାଉ ନାହିଁ, ତାହେଲେ ଆପଣ ଯଦି ଘରେ ଆପଣ ରଖିଛନ୍ତି ଶିବଲିଙ୍ଗ, ତେବେ ଆପଣ ସେଠି ଲଗେଇକି ଆପଣଙ୍କର ତିନି ଆଙ୍ଗୁଳିରେ ଆପଣ ଗୋଟେ ତିଳକ ଏମିତି ଗୋଟେ ଉଠେଇଦେବେ। ତାକୁ ଅଶୋକ ସୁନ୍ଦରୀଙ୍କ ଜାଗାରୁ ଆପଣ କିଛି ଫୁଲ, ବେଲପତ୍ର ଯାହା ଥିଲା ତାକୁ ଆପଣ ଆଣି ଗୋଟେ ହଳଦିଆ କପଡ଼ାରେ ବାନ୍ଧି ଏହାକୁ ଆପଣଙ୍କର ଯେଉଁ ଜାଗାରେ ଆପଣଙ୍କର କିଛି ଡିସ୍ପ୍ୟୁଟ୍ ରହିଛି, ଆପଣ ଘର କରିପାରୁନାହାନ୍ତି, ଜାଗାକୁ ଆପଣ ବିକ୍ରି କରିପାରୁନାହାନ୍ତି, ଆପଣ ସେ ଜାଗାରେ ନେଇକି ଐଶାନ୍ୟ କୋଣରେ ଏହାକୁ ପୋତିଦେବେ। ଆଜିର ଦିନରେ ଏଇଟା କରନ୍ତୁ ଯେଉଁମାନଙ୍କର ଜାଗାର ସମସ୍ୟା ରହିଛି। ଯେଉଁମାନଙ୍କର ବୈବାହିକ ଜୀବନରେ ବହୁତ ସମସ୍ୟା ରହିଛି, ବୈବାହିକ ଜୀବନରେ ଯଦି ଆପଣଙ୍କର ତୃତୀୟ ବ୍ୟକ୍ତି କେହି ଆପଣଙ୍କ ଲାଇଫରେ ଆସିଛନ୍ତି ଏବଂ ତାଙ୍କ ପାଇଁ ଆପଣଙ୍କ ଜୀବନରେ ବାଧା ସୃଷ୍ଟି ହେଇଛି, ଆପଣ ବହୁତ ଦୁବ ଆଣନ୍ତୁ। ପ୍ରତ୍ୟେକ ଦୁବରେ ଆପଣ ଚନ୍ଦନ ଛିଞ୍ଚି ଦିଅନ୍ତୁ। ପ୍ରଥମେ ତାକୁ ଗଙ୍ଗା ଜଳରେ ଧୋଇଦେବେ, ତାପରେ ତାକୁ ଚନ୍ଦନ ଛିଞ୍ଚି ଦେବେ। 108ଟି ଦୁବ ନହେଲେ 108 ଅଧିକ, ମାନେ କିଛି ଦୁବ ଆଣିବେ, ତାକୁ ଗୋଟେ ଗଣ୍ଠି ପକେଇ ଗୋଟେ ରଖିଦେଲେ, ପୁଣି ଏମିତି 108 ଦୁବ ମାନେ ଗୋଟେ ଗୋଟେ ଦୁବରେ ଯଦି ଆପଣ ଗୋଟିଏ ଗୋଟେରେ କରିବେ ହେଇପାରିବ, ନହେଲେ କିଛି ଦୁବକୁ ଆପଣ ଗୋଟେ କରିଦେଲେ, ପୁଣି କିଛି ଗୋଟେ ଟିକେ ଏତିକି ଦୁବ ଆଣିଲେ, ପୁଣି ଗୋଟେ କରିଦେଲେ, ଆପଣଙ୍କୁ ତାକୁ 108 ମାଳା କରିଦେବେ। 108 ମାଳା କେଉଁଥିରେ କରିବେ? ଆପଣ କଦଳୀ ପଟୁଆରେ କରିବେ। କଦଳୀ ପଟୁଆରୁ ଖଣ୍ଡେ ଛିଡ଼େଇ ଦେବେ, ହେଇଗଲା, ସେଥିରେ ସୁନ୍ଦର ଭାବରେ ମାଳା ହେଇଯିବ। ଆପଣ ସେଥିରେ ଦୁବକୁ ବାନ୍ଧିକି ଆପଣ ମାଳା କଲେ। ଯଦି ଆପଣଙ୍କର ବୈବାହିକ ଜୀବନରେ ବାଧା ଆସୁଛି, କାହିଁକି ବାଧା ଆସୁଛି? କୌଣସି ତୃତୀୟ ବ୍ୟକ୍ତି ଆପଣଙ୍କ ଦାମ୍ପତ୍ୟ ଜୀବନରେ ପଶି ଆସିଛି, ଆପଣଙ୍କର ପତିଙ୍କ ଲାଇଫରେ ହେଉ ବା ଆପଣଙ୍କର ପତ୍ନୀଙ୍କ ଲାଇଫରେ ହେଉ, ଯଦି ପଶି ଆସିଛି, ଆପଣ 108 ଦୁବର ମାଳା କରିଦେଲେ, ତାକୁ ଧରିବେ, ସେଠି ଆପଣ ଭିକ୍ଷା ମାଗିବେ ଯେ ଏଇ ସମ୍ପର୍କଟା ଦୂରେଇ ଯାଉ, ଯିଏ ଆପଣଙ୍କର ଲାଇଫ ଭିତରକୁ ଆସିଛି ସେ ଦୂରେଇ ଯାଉ, ଆପଣଙ୍କର ପତି ବା ଆପଣଙ୍କର ପତ୍ନୀ ଆପଣଙ୍କର ହେଇଯାଆନ୍ତୁ। ଏଟାକୁ ଆପଣ କ'ଣ କରିବେ? ଦୁବକୁ କରି ଆପଣ ଶିବଲିଙ୍ଗରେ ଅର୍ପଣ କରିଦେବେ ଯଦି ଆପଣଙ୍କର ଏଇ ସମସ୍ୟାଟା ଆସୁଛି। ଯଦି ଆପଣଙ୍କର ସନ୍ତାନ ସମସ୍ୟା ଆସୁଛି, ସନ୍ତାନ ବାଧା ଯଦି ଆପଣଙ୍କର ବହୁତ ଅଧିକ ମାତ୍ରାରେ ଆସୁଛି, ତେବେ କ'ଣ କରିବେ? ଆପଣଙ୍କର ଶମୀପତ୍ରରେ ଆପଣ ମାଳା କରିଦେବେ। ଶମୀପତ୍ରରେ ମାଳା କରିବେ। ଅତି କମ୍ରେ ଆପଣ ଶମୀପତ୍ରର ଡେମ୍ଫ ସହ ଆପଣ ନେଇ ଆସିବେ ପତ୍ର, ଶମୀପତ୍ରରେ ଆପଣ ଲଗେଇଦେବେ, ଚନ୍ଦନ ଲଗେଇଦେବେ, ଅତର ଲଗେଇଦେବେ, ଗୋଲାପ ଜଳ ଛିଞ୍ଚିଦେବେ, ଗଙ୍ଗା ଜଳରେ ଏହାକୁ ଧୋଇବେ ଏବଂ ସନ୍ତାନ ସମସ୍ୟା ଯଦି ଅଛି ଆପଣ ତାକୁ ମାଳା କରି ଏହାକୁ ଶିବଲିଙ୍ଗରେ ଅର୍ପଣ କରିଦେବେ। ଦେଖିବେ ଆପଣଙ୍କର ସନ୍ତାନ ଜନିତ ସମସ୍ୟା ଯଦି ଭଗବାନଙ୍କର ଆଶୀର୍ବାଦ ମିଳିଲା ଏବଂ ଆପଣ ସେଇ ଅନୁସାରେ ଆପଣ ଶ୍ରଦ୍ଧାର ସହିତ ଭଗବାନଙ୍କୁ ଆଜି ଡାକିଛନ୍ତି, ତେବେ ଆପଣଙ୍କୁ ନିହାତି ଭାବରେ ଆପଣଙ୍କର ସନ୍ତାନର କଷ୍ଟ ଦୂର ହେଇଯିବ। ଆଜି ଉଜାଗର ରୁହନ୍ତୁ, ଜାଗର ଜାଳନ୍ତୁ ଏବଂ ନିଜକୁ ସମର୍ପଣ ଭାବ ପୁରା ସମର୍ପିତ କରିଦିଅନ୍ତୁ। ଭଗବାନ ନିହାତି ଭାବରେ ଆପଣଙ୍କର, ଆପଣ ଯେଉଁ ଉପାୟ କରିବେ ସେ ଅନୁସାରେ ଆପଣଙ୍କୁ ନିହାତି ଭାବରେ ଆପଣଙ୍କର ମନ ଜାଣି ସେ ଫଳ ନିହାତି ଭାବରେ ଦେବେ। ସବୁ ଜିନିଷରେ ଶ୍ରଦ୍ଧା ଥାଏ, ଶ୍ରଦ୍ଧାରେ କରନ୍ତୁ, ନିହାତି ଭାବରେ ଏହାର ଫଳ ଆପଣଙ୍କୁ ମିଳିବ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।